Hello everyone, welcome to this video. ଆଜି ଆମେ ଏହି ଭିଡ଼ିଓରେ OSSSCର CGL examination ପାଇଁ ରିଜନିଂର MCQ questions practice class 4 discussion କରିବା। ପ୍ରିଭିୟସ୍ କ୍ଲାସ୍ରେ ଆମେ MCQର ଥାର୍ଡ଼ କ୍ଲାସ୍ରେ ଆମେ କିଛି କୋଶ୍ଚିନ୍ସ ଡିସ୍କସନ୍ କରିଥିଲେ। ଆଜିର ଏହି କ୍ଲାସ୍ରେ ମଧ୍ୟ ଆମେ ଆଉ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଡିସ୍କସନ୍ କରିବା। ଆଣ୍ଡ ଏହାର PDF ନୋଟ୍ଟି ପାଇବା ପାଇଁ ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ କରିପାରିବେ। ସେଠାରେ ମୁଁ ଏହାର PDF ନୋଟ୍ଟି ପ୍ରୋଭାଇଡ଼ କରିଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍। ଟ୍ରାଏ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ହେଉଛି, that is ଆମର ଡାଟା ସଫିସିଏନ୍ସିର question. How many children does M have? Question କହୁଛି ଏମ୍ର କେତୋଟି ଚିଲଡ୍ରେନ୍ ଅଛନ୍ତି। Okay, that is the question. Then ଆମର ଷ୍ଟେଟମେଣ୍ଟ ଗିଭେନ୍ ଅଛି, H is the only daughter of X who is wife of M. Then ଆମର ଷ୍ଟେଟମେଣ୍ଟ ଟୁ ଆସିଲା, K and J are brothers of M. Clear? ଦୁଇଟି ଷ୍ଟେଟମେଣ୍ଟ ଅଛି, ଦେନ୍ ଗୋଟିଏ ଆମର କ୍ୱେଶ୍ଚିନ୍ ପଚାରିଛି। ଦେନ୍ ଆମେ ସେଇ ଅନୁସାରେ ସଫିସିଏଣ୍ଟ ଡାଟାଟିକୁ ପୁଟ୍ କରିବାର ଅଛି। Then which option is the right answer, try କରନ୍ତୁ। How many children does M have? Question ହେଉଛି, ଯଦି ଆମେ ଭଲ ଭାବରେ ବୁଝିବା, ଏମ୍ର କେତେ ଜଣ ଚିଲଡ୍ରେନ୍ ଅଛନ୍ତି। କ୍ଲିଅର? ଷ୍ଟେଟମେଣ୍ଟ କ'ଣ କୁହାଗଲା? ଯାହା ଷ୍ଟେଟମେଣ୍ଟ ଅଛି ସେଇ ଅନୁସାରେ ହିଁ ଆମେ ଯିବା। H is the only daughter of X who is wife of M. ଭଲ ଭାବରେ ବୁଝନ୍ତୁ। H is the only daughter of X means ଏକ୍ସର daughter କିଏ? H। ଏକ୍ସର ଝିଅ ହେଉଛି H। ଠିକ୍ ଅଛି। ଏକ୍ସର ଝିଅ ହେଉଛି H who is wife of M. Who is wife of M ମାନେ କ'ଣ? ଏମ୍ର ୱାଇଫ୍। ଓକେ, ଏକ୍ସର ଝିଅ ହେଉଛି କ'ଣ? H। And H ହେଉଛି ଏମ୍ର wife, means by default M କ'ଣ ହେଇଯିବ ଏଇଠି? ହଜବେଣ୍ଡ ହେଇଯିବ। ଠିକ୍ ଅଛି। ଏକ୍ସର ଯଦି ଝିଅ H ହେବ, ଓକେ, ଆଣ୍ଡ who is ମାନେ କିଏ? ସବଜେକ୍ଟିଭ କେସ୍ ପାଇଁ ଆସିଲା ହୁଟା, ଯିଏକି ଏମ୍ର ସ୍ତ୍ରୀ। ଏକ୍ସ ର ଝିଅ ହେଉଛି H, କିମ୍ବା ଆମେ ଏମିତି କହିପାରିବା, H ଏକ୍ସର ଝିଅ ଅଟେ, ଯିଏକି ମାନେ କିଏ? H ଏମ୍ର ୱାଇଫ୍। ବୁଝିହେଲା? ତ ବାଇ ଡିଫଲ୍ଟ କ'ଣ ହେଇଗଲା? ଏମ୍ ହେଇଗଲା ହଜବେଣ୍ଡ। ଦେନ୍ ଷ୍ଟେଟମେଣ୍ଟ ଟୁରେ K and J are brothers of M. ଏମ୍ର ଭାଇ କିଏ? ଏମ୍ର ଭାଇ ହେଉଛି କେ ଆଣ୍ଡ ଜେ ମଧ୍ୟ ହେଉଛି ଏମ୍ର ଭାଇ। ତ ଦୁଇଟା ଷ୍ଟେଟମେଣ୍ଟ ଆମ ପାଇଁ ଆସିଗଲା। ଦେନ୍ ଯଦି ଆମେ ଦେଖିବା ଏଇଠି ଆମର which option is appropriate ହେଉଛି। How many children does M have? ଏମ୍ର କେତେ ଜଣ ଚିଲଡ୍ରେନ୍ ଜାଣିବା ପାଇଁ କୌଣସି ବି ଡାଟା ନାହିଁ ଦୁଇଟି ଷ୍ଟେଟମେଣ୍ଟ ଭିତରେ। ତ ଏଇଠି ଆମର କ'ଣ ହେଇଯିବ? Neither one or two is sufficient. Option D ହେଇଯିବ right answer. Option D, neither one or two is sufficient, is the right answer. Clear? ବୁଝିହେଲା? ଯିବା next question. Next question try କରନ୍ତୁ। How much was the total sales of the company? Okay, ଗୋଟେ କମ୍ପାନୀର ଟୋଟାଲ ସେଲ୍ସ କେତେ ପଚାରିଛି। Which option is the right answer ଦେଖିବା। ତା ପୂର୍ବରୁ ଷ୍ଟେଟମେଣ୍ଟଟିକୁ ପଢ଼ିବା। ଷ୍ଟେଟମେଣ୍ଟ କହିଛି, the company sold 8,000 units of product A, each costing ₹25. Company କ'ଣ କଲା? ବିକିଲା ଗୋଟେ ପ୍ରଡ଼କ୍ଟ, ଏ ପ୍ରଡ଼କ୍ଟକୁ ବିକିଲା, ଯାହାର ପ୍ରତ୍ୟେକର ପ୍ରାଇସ୍ ହେଉଛି 25 ଆଣ୍ଡ କ୍ୱାଣ୍ଟିଟି କେତେ? 8,000 ୟୁନିଟ୍ସର ବିକିଲା। This company has no other product line, ମାନେ ସେଇ କମ୍ପାନୀ ପାଖରେ କେବଳ ସେଇ ଗୋଟିଏ ହିଁ ପ୍ରଡ଼କ୍ଟ ଅଛି, ଏକ୍ସେପ୍ଟ ଏ, ଆଉ କୌଣସି ପ୍ରଡ଼କ୍ଟ ନାହିଁ। ଦେନ୍ ଆମର which option is the right answer? କେଉଁ ଡାଟାଟି ଆମର ସଫିସିଏଣ୍ଟ ହେଉଛି ଦେଖିବା। ଟ୍ରାଏ କରନ୍ତୁ। How much was the total sales of the company? ତାହେଲେ କମ୍ପାନୀର ଟୋଟାଲ ସେଲ୍ସ କେତେ ହେଲା ପଚାରିଛି। ସିମ୍ପଲି ବୁଝନ୍ତୁ, ପ୍ରତ୍ୟେକ ଯଦି 25 ରୁପିସ୍ ହେବ, ତାହେଲେ ଆମର 8,000 ୟୁନିଟ୍ର ଯେଉଁ ବିକାଗଲା ପ୍ରଡ଼କ୍ଟ, ମଲ୍ଟିପ୍ଲାଏ 25 କଲେ କେତେ ହେଉଛି? ପ୍ରାଇସ୍ ଆସିଯାଉଛି ଆମର 2 ଲାଖ। ଓକେ, 2 ଲାଖ ରୁପିସ୍ ଆସିଯାଉଛି। ଦେନ୍ କୋଶ୍ଚିନ୍ ଅନୁସାରେ ଷ୍ଟେଟମେଣ୍ଟ ଟୁ କୁହାଗଲା, this company has no other product line, ମାନେ ସେଇ କମ୍ପାନୀ ପାଖରେ ଆଉ ଅନ୍ୟ କୌଣସି ଅଦର ପ୍ରଡ଼କ୍ଟ ଲାଇନ୍ ହିଁ ନାହିଁ। ଓକେ, ମିନ୍ସ ଯାହା ସେ କୋଶ୍ଚିନ୍ ପଚାରିଛି, ସେଇ କୋଶ୍ଚିନ୍ର ଆନ୍ସର୍ କ'ଣ? ଦୁଇଟା ଯାକ ସଫିସିଏଣ୍ଟ ହେଉଛି। How much was the total sales?
2 ଲାଖ ହେଉଛି ଟୋଟାଲ୍ ସେଲ୍ସ। ତ ସେଇ ଅନୁସାରେ ଅପସନ୍ ଡି ହେଇଯିବ right answer. Both 1 and 2 are sufficient ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା? କୋଶ୍ଚିନ୍ ଯାହା ପଚାରିଲା ଦୁଇଟା ଷ୍ଟେଟମେଣ୍ଟକୁ ନେଇ, ଆମେ ଦୁଇଟା ଷ୍ଟେଟମେଣ୍ଟକୁ ନେଇକି ହିଁ ଆମେ କୋଶ୍ଚିନ୍ର ଆନ୍ସର୍ ବାହାର କରିପାରିବା। Means both statement 1 and both statement, means statement 1 and 2 both are sufficient ଏଇ ଯେଉଁ କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ। ଓକେ, ଏଇ ଯେଉଁ କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ ଦୁଇଟା ଷ୍ଟେଟମେଣ୍ଟ ସଫିସିଏଣ୍ଟ ଅଟେ। That's why option D is the right answer. ଯିବା next question. Next question try କରନ୍ତୁ। Question 3, the last Sunday of March 2006 fell on which date? ପ୍ରଶ୍ନ ପଚାରିଛି, 2006 ମସିହାର ମାର୍ଚ୍ଚ ମାସର ଲାଷ୍ଟ ସଣ୍ଡେଟା କେବେ ଆସିଲା? ଭଲ ଭାବରେ ବୁଝନ୍ତୁ ପ୍ରଶ୍ନ। 2006 ମସିହା, ମାସ ହେଉଛି ମାର୍ଚ୍ଚ, ଓକେ, ଆଣ୍ଡ ଡେ ହେଉଛି ସଣ୍ଡେ, that two ତାହା ପୁଣି ଲାଷ୍ଟ ସଣ୍ଡେଟା। ଶେଷ ସଣ୍ଡେ କେବେ ବା ଶେଷ ସଣ୍ଡେଟା କେଉଁ ତାରିଖରେ ଆସିବ? କ୍ଲିଅର? ଦେନ୍ ଷ୍ଟେଟମେଣ୍ଟ ଅଛି, the first Sunday of the month fell on 5th, ମାନେ ସେଇ ମାସର ପ୍ରଥମ ସଣ୍ଡେଟା 5 ତାରିଖ ଦିନ ପଡ଼ୁଛି। ଆଣ୍ଡ ଷ୍ଟେଟମେଣ୍ଟ 2 ଗିଭେନ୍ ଅଛି, the last day of the month was Friday, ସେଇ ମାସର ଶେଷ ଦିନଟା ଫ୍ରାଇଡେ ଥିଲା। ତାହେଲେ ଆମେ ଏଇ ଦୁଇଟି ଡେଟାକୁ ନେଇକି, ଦୁଇଟି ଷ୍ଟେଟମେଣ୍ଟକୁ ନେଇକି ଏହାର ଆନ୍ସର୍ ଯଦି ବାହାର କରିପାରିବା, ଦେନ୍ ସଫିସିଏଣ୍ଟ ହେବ। ଯଦି ବାହାର କରିପାରିବାନି, that is କ'ଣ ସଫିସିଏଣ୍ଟ ହେବ ନାହିଁ। ଯଦି ଗୋଟିଏ ସଫିସିଏଣ୍ଟ ହେବ, ଗୋଟିଏ କହିବା। ଯଦି ଦୁଇଟା ହେବ ନାହିଁ, ଦୁଇଟା ଯାକ ହେବ ନାହିଁ। ଏଇ ସେନ୍ସରେ ଆମେ କହିବା। ଓକେ, ଦେନ୍ ଟ୍ରାଏ କରନ୍ତୁ, which option is the right answer? Option A, B, C, D ଅଛି। Which option is the right answer? ଏଇଠି ଯଦି ଆମେ ଭଲ ଭାବରେ ଚିନ୍ତା କରିବା, ଇୟର୍ ହେଉଛି କ'ଣ? ଆରାମସେ କରୁଛି, 2006 ମସିହା ହେଉଛି ଇୟର୍, କ୍ଲିଅର? ମନ୍ଥ ହେଉଛି ମାର୍ଚ୍ଚ। ପ୍ରଥମ ଷ୍ଟେଟମେଣ୍ଟରେ କୁହାଗଲା, the first Sunday of the month ହେଉଛି, ମାନେ 5 ତାରିଖ ଦିନ ଯଦି ଗୋଟେ ସଣ୍ଡେ ପଡ଼ିବ, ପୁଣି ସପ୍ତାହ ପରେ 12 ତାରିଖ ଦିନ କ'ଣ ପଡ଼ିବ? ସେକେଣ୍ଡ ସଣ୍ଡେ। ପୁଣି ସପ୍ତାହ ପରେ 19 ତାରିଖ ଦିନ କ'ଣ ହେବ? ଥାର୍ଡ଼ ସଣ୍ଡେ। ପୁଣି ସପ୍ତାହ ପରେ 26 ତାରିଖ ଦିନ କ'ଣ ହେବ? ଲାଷ୍ଟ ସଣ୍ଡେ ହେବ। ତ ଆମର ଷ୍ଟେଟମେଣ୍ଟ 1 ଅନୁସାରେ ଡେଟା ଆମ ପାଇଁ ଲାଷ୍ଟ ସଣ୍ଡେଟା ଆମର 4 ନମ୍ବର ସଣ୍ଡେଟା 26 ତାରିଖ ଦିନ ଆସୁଛି। ଠିକ୍ ଅଛି। ଦେନ୍ ଯଦି ଦେଖିବା ଷ୍ଟେଟମେଣ୍ଟ 2 କ'ଣ କହୁଛି, the last day of the month was Friday, ମାନେ ମାର୍ଚ୍ଚ ମାସଟା କ'ଣ ଆମର 31, 31 ଦିନଟା, 31 ତାରିଖ ଦିନଟା କ'ଣ ଥିଲା? ଫ୍ରାଇଡେ ଥିଲା। ଯଦି 31 ତାରିଖ ଦିନ ଫ୍ରାଇଡେ ଥିଲା, ତାହେଲେ ଫ୍ରାଇଡେ ପୂର୍ବଟା କ'ଣ ହେବ? ଫ୍ରାଇଡେ ପୂର୍ବରୁ ସଣ୍ଡେ ଆସିଥିବ। ଫ୍ରାଇଡେ ପୂର୍ବରୁ ସଣ୍ଡେ ଆସିଥିବ ମାନେ କେତେ ଦିନ ପୂର୍ବରୁ? ଫ୍ରାଇଡେ ତା ପୂର୍ବକୁ ଗଲେ କ'ଣ ହେଉଛି? 5 ଡେଜ୍ ବ୍ୟାକ୍ ଗଲେ କ'ଣ ଆସୁଛି? ସଣ୍ଡେ ଆସିଥିବ। ମାନେ 26 ତାରିଖ ଦିନ ସଣ୍ଡେ ଆସିଥିବ। ଠିକ୍ ଅଛି। ଓକେ, ଫ୍ରାଇଡେ ତା ଉପରକୁ ଯେଉଁ ଯିବା, Thursday, Wednesday, Tuesday, Monday, then Sunday, means 26 ତାରିଖ ଦିନ ଆସିଥିବ। ଏଇଟା ଆସିଲା କ'ଣ ଆମର ଷ୍ଟେଟମେଣ୍ଟ 2ରୁ। ଷ୍ଟେଟମେଣ୍ଟ 1ରେ ପାଇଲେ 26 ତାରିଖ ଦିନ ହିଁ ମଣ୍ଡେ ପଡ଼ିବ, ଆଣ୍ଡ ଷ୍ଟେଟମେଣ୍ଟ 2ରେ ମଧ୍ୟ ପାଇଲେ 26 ତାରିଖ ଦିନ ହିଁ ମଣ୍ଡେ ପଡ଼ିବ, ସରି, ସଣ୍ଡେ ପଡ଼ିବ। 26 ତାରିଖ ଦିନ ଷ୍ଟେଟମେଣ୍ଟ 1ରେ ମଧ୍ୟ ଆମେ ସଣ୍ଡେ ପାଇଲେ ଆଣ୍ଡ ଷ୍ଟେଟମେଣ୍ଟ 2ରେ ମଧ୍ୟ ସେଇ 26 ତାରିଖ ଦିନ ହିଁ ସଣ୍ଡେ ପାଇଲେ, means both 1 and 2 are sufficient ହେଉଛି କୋଶ୍ଚିନ୍ର ଆନ୍ସର୍ କରିବା ପାଇଁ। The last Sunday of March 2006 fell on which date? 26, 26 ତାରିଖ ଦିନ। That's why option C ହେଇଯିବ ଏହାର right answer. Both 1 and 2 are sufficient. ଏଇ ଯେଉଁ କୋଶ୍ଚିନ୍ର ଆନ୍ସର୍ ଫାଇଣ୍ଡ ଆଉଟ୍ କରିବା ପାଇଁ ବୋଥ୍ 1 ଆଣ୍ଡ 2 ଡେଟାଟା ଆମ ପାଇଁ ସଫିସିଏଣ୍ଟ ହେଉଛି। କ୍ଲିୟର? ବୁଝିହେଲା? ଯିବା next question. Next question try କରନ୍ତୁ। କ୍ୱେଶ୍ଚିନ୍ 4 ଟ୍ରାଏ କରିବା। How many children are there between P and Q in a row of children? ପ୍ରଶ୍ନ ହେଉଛି, ପି ଆଉ କ୍ୟୁ ମଧ୍ୟରେ କେତେ ଜଣ ଚିଲଡ୍ରେନ୍ ଅଛନ୍ତି ଯାହାକି ଗୋଟିଏ ଧାଡ଼ିରେ ଅଛନ୍ତି? ଷ୍ଟେଟମେଣ୍ଟ କ'ଣ ଗିଭେନ୍ କଲା? P is the 15th from the left in a row. Left ସାଇଡ଼୍ରୁ P କ'ଣ ଅଛି? 15ତମ ସ୍ଥାନରେ ଅଛି। ଆଣ୍ଡ ଷ୍ଟେଟମେଣ୍ଟ 2 ଦିଆଗଲା, Q is exactly in the middle and there are 10 children towards his right. Okay, Q କ'ଣ ଅଛି? ରୋର ମିଡିଲରେ ଅଛି and there are 10 children towards his right. କ୍ୟୁର right ଆଡ଼ୁ 10 ଜଣ ଚିଲଡ୍ରେନ୍ ଅଛନ୍ତି।
ଦେନ୍ ଆମର which option is the right answer? Which ଡାଟାଟା sufficient ହେଉଛି କ୍ୱେଶ୍ଚିନ୍ 4ର ଆନ୍ସର୍ କରିବା ପାଇଁ ଟ୍ରାଏ କରନ୍ତୁ। ଏଇଠି ଯଦି ଭଲ ଭାବରେ ଦେଖିବା, ଦେଖନ୍ତୁ, କ୍ୱେଶ୍ଚିନ୍ କହିଛି ପି ଏବଂ କ୍ୟୁ ମଧ୍ୟରେ କେତେ ଜଣ ଚିଲଡ୍ରେନ୍ ଅଛନ୍ତି ବାହାର କରିବା ପାଇଁ। ଓକେ, ପ୍ରଶ୍ନ ଅନୁସାରେ, ମାନେ ଷ୍ଟେଟମେଣ୍ଟ ଅନୁସାରେ ପି is 15ତମ ସ୍ଥାନରେ ଲେଫ୍ଟ ରୋରୁ, from the left in a row, ମାନେ କ'ଣ? ଲେଫ୍ଟ ପଟରୁ, ମାନେ ଏଇ ପଟରୁ କ'ଣ ହେଉଛି? ପି କେତେ ନମ୍ବର ସ୍ଥାନରେ ଅଛି? 15 ନମ୍ବର ସ୍ଥାନରେ ଅଛି। Q exactly middle in the row, ମାନେ ଏଇ ରୋର କ୍ୟୁ କ'ଣ ହେଉଛି ନା ମିଡିଲରେ ଅଛି। କ୍ୟୁ କ'ଣ ହେଉଛି? ମିଡିଲରେ ଅଛି। And there are 10 children towards right. ଏଇପଟରୁ କ'ଣ ଅଛନ୍ତି? ଏଇପଟରୁ 10 ଜଣ ଅଛନ୍ତି, ମାନେ କ୍ୟୁର ପୋଜିସନ୍ କ'ଣ ହେଇଗଲା? 11 ହେଇଗଲା। କ୍ଲିଅର? ପିର ପୋଜିସନ୍ ହେଉଛି 15 ଆଣ୍ଡ କ୍ୟୁର ପୋଜିସନ୍ ହେଉଛି 11। ଦେନ୍ 15, ଏଇଟା ହେଉଛି 11। ପି ଆଣ୍ଡ କ୍ୟୁ ମଧ୍ୟରେ କେତେ ଜଣ ରହିବେ? 12, 13, 14। କେତେ ଜଣ ରହିବେ? ତିନି ଜଣ ରହିବେ। It means option 1 and 2 ହେଉଛି sufficient. Option 1 and 2 sufficient ହେଉଛି। That's why option C ହେଇଯିବ right answer. Both 1 and 2 are sufficient to find out the answer. Okay, how many children are there between P and Q? ତିନି ଜଣ ହେଇଯିବେ ଏହାର right answer. Option C is the right answer. ଯିବା next question. Next question try କରନ୍ତୁ। Question 5, how X is related to Y? ଏକ୍ସର Y ସହିତ ସମ୍ପର୍କ କ'ଣ ଆମେ ବାହାର କରିବା, ମାନେ କି ସେଇ ସମ୍ପର୍କଟା କିପରି ଅଟେ। How X is related to Y. Statement, ପ୍ରଥମ ଷ୍ଟେଟମେଣ୍ଟ ଏହା ଦେଲା, ୱାଇ କହୁଛି, Y says, "I have only one brother." Y କହୁଛି ମୋର ଗୋଟିଏ ହିଁ ଭାଇ ଅଛି। ଆଣ୍ଡ ଷ୍ଟେଟମେଣ୍ଟ ଟୁରେ ଏକ୍ସ ସେସ୍, ଏକ୍ସ କହୁଛି, ମାନେ ଏକ୍ସ କହେ, "I have only one sister." Okay, ଏକ୍ସର Y ସହିତ କ'ଣ ରିଲେସନ୍ ଏଇଠି ପଚାରିଛି, ମାନେ ସେଇ ରିଲେସନ୍ଟା କିପରି ପଚାରିଛି। କିନ୍ତୁ ୱାଇ କ'ଣ କହୁଛି? ୱାଇ କହୁଛି ଗୋଟେ ଷ୍ଟେଟମେଣ୍ଟରେ, "I have only brother." ୱାଇର ଗୋଟିଏ ଭାଇ ଅଛି। ଏକ୍ସ କହୁଛି, "I have only sister." ମୋର ଗୋଟିଏ ହିଁ ସିଷ୍ଟର ଅଛି। It means ଏଇ ଯେଉଁ ଦୁଇଟା ଷ୍ଟେଟମେଣ୍ଟକୁ ନେଇ କ୍ୱେଶ୍ଚିନ୍ 5ର ଆନ୍ସର୍ ବାହାର କରିବା କ'ଣ ହେଉଛି? ଡାଟା ସଫିସିଏଣ୍ଟ ହେଉନାହିଁ। ସେଇ ସେନ୍ସରେ ଦ ଷ୍ଟେଟମେଣ୍ଟରେ ଆମେ କୌଣସି କ୍ଲୁ ପାଉନାହାନ୍ତି, କୌଣସି ଇନଫର୍ମେସନ୍ ପାଉନାହାନ୍ତି, that is, what is the relation X and Y, how is the relation X and Y? That's why option B ହେଇଯିବ right answer. Neither one or two is sufficient. Option B ହେଇଯିବ ରାଇଟ୍ ଆନ୍ସର୍। ଏଇଠି ଆମର ଷ୍ଟେଟମେଣ୍ଟ 1 କିମ୍ବା 2 ଦୁଇଟା ଯାକ ସଫିସିଏଣ୍ଟ ନୁହଁ ଏହାର ଆନ୍ସର୍ କରିବା ପାଇଁ। ବୁଝିପାରିଲ? ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ 6 ଟ୍ରାଏ କରିବା। ଟ୍ରାଏ କରନ୍ତୁ, ଭଲ ଭାବରେ ପ୍ରଶ୍ନ ପଢ଼ନ୍ତୁ, ଦେନ୍ କ୍ୱେଶ୍ଚିନ୍ 6 ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ 6 ହେଉଛି, Ram is a BSc graduate with 70% marks and has completed PG in MSc. He completed 27 year of age in 2020 and 3 years experience as a English faculty. He is ready to join for trial period of 1 year. Then ଆମର which decision making ର question, which decision is the right answer? Option A, B, C, D ମଧ୍ୟରୁ which option is the right answer try କରନ୍ତୁ। ପ୍ରଶ୍ନ ଯଦି ଦେଖିବା, ରାମ କ'ଣ କରିଛି? ରାମର କ୍ୱାଲିଫିକେସନ୍ ହେଉଛି BSc ସାରିଛି। ଓକେ, 70% ଆଣିଛି, ମାନେ ରାମ ଫାର୍ଷ୍ଟ ଡିଭିଜନ୍ ହେଇଛି। ଦେନ୍ ଆମର PG କରିଛି MScରେ, ଓକେ, ମାନେ ସାଇନ୍ସ ରଖିଛି। ଏଜ୍ କେତେ ରାମର? That is 27 given ଅଛି। ଦେନ୍ ଏକ୍ସପିରିଏନ୍ସ ବି ଅଛି, that is କ'ଣ? 3 ଇୟର୍ ଇଂଲିଶ ଫ୍ୟାକଲ୍ଟି ଭାବରେ। ଓକେ, ଆଣ୍ଡ ରାମର ଏଜ୍ ହେଉଛି 27 2022 ସୁଦ୍ଧା। ତାହେଲେ he is ready to join, ସେ କ'ଣ ଅଟେ? ରେଡ଼ି ଜଏନ୍ କରିବା ପାଇଁ ଟ୍ରାଏଲ୍ ପିରିୟଡ଼ରେ ଗୋଟେ ବର୍ଷ ପାଇଁ। ତାହେଲେ which decision is the right answer? If case is to be refer to principal ହେବ, ଭାଇସ୍ ପ୍ରିନ୍ସିପାଲ୍ ହେବ, ନା information is inadequate to take decision ହେବ, ନା ପ୍ରଥମ ହେଉଛି କ୍ୟାଣ୍ଡିଡେଟ୍ ଟୁ ବି ସିଲେକ୍ଟେଡ୍ ହେବ? Which option is the right answer? Obvious thing, Ram ପାଖରେ ସବୁଗୁଡ଼ାକ ଅଛି, ସବୁଗୁଡ଼ାକ କ୍ୱାଲିଫିକେସନ୍ ଅଛି, ଏକ୍ସପିରିଏନ୍ସ ଅଛି, ଏଜ୍ ବି ଅଛି, ସବୁଗୁଡ଼ାକ ଅଛି। ତ ପ୍ରଥମେ କ'ଣ ଦରକାର? If candidate is to be selected ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ ସି ହେଇଯିବ ଏଇ କେସ୍ରେ right answer. If candidate is to be ସିଲେକ୍ଟେଡ଼ ହେବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା? ଯିବା next question. Next question try କରନ୍ତୁ। ଷ୍ଟେଟମେଣ୍ଟ କୁହାଗଲା, unemployment allowance should be given to all unemployed Indian youth above 18 age. ଭାରତର 18 ବର୍ଷରୁ ଉର୍ଦ୍ଧ୍ୱ ୟୁଥ୍ମାନଙ୍କୁ, ଯୁବକମାନଙ୍କୁ ଗୋଟେ ଅନଏମ୍ପ୍ଲୟମେଣ୍ଟର ଆଲାଉନ୍ସ ଦେବା ଉଚିତ। ଏଇ ସେନ୍ସରେ ଗୋଟେ ଷ୍ଟେଟମେଣ୍ଟ କୁହାଗଲା। ଏହି ଷ୍ଟେଟମେଣ୍ଟକୁ ନେଇକି ଦୁଇଟା ଏଜମ୍ପସନ୍ ଆସିଲା। ଓକେ, ଏଜମ୍ପସନ୍ ୱାନ୍ ହେଉଛି there are unemployment youth in India who needs monetary support. Okay, ମାନେ ଯେଉଁ ଆମର ଅନଏମ୍ପ୍ଲୟମେଣ୍ଟସ୍ ମାନେ ଅଛନ୍ତି, ଦେର୍ ଆର୍ ଅନଏମ୍ପ୍ଲୟମେଣ୍ଟ ୟୁଥ୍, ଯେଉଁମାନେ ସବୁ ଅନଏମ୍ପ୍ଲୟମେଣ୍ଟ ୟୁଥ୍ ଅଟନ୍ତି, ସେମାନଙ୍କୁ କିଛି ଗୋଟେ ଫିନାନ୍ସିଆଲି ସପୋର୍ଟ ଦରକାର, ସେମାନଙ୍କୁ ମନିଟରୀ ସପୋର୍ଟ ଦରକାର। ଆଣ୍ଡ ଏଜମ୍ପସନ୍ ଟୁ ଆସୁଛି, the government has sufficient fund to provide allowance to all unemployed youth. Okay, option ଟୁରେ ମାନେ ଏଜମ୍ପସନ୍ ଟୁ କୁହାଗଲା ସରକାରଙ୍କ ପାଖରେ ସଫିସିଏଣ୍ଟ ଫଣ୍ଡ ଅଛି ଆଲାଉନ୍ସ ପ୍ରୋଭାଇଡ଼ କରିବା ପାଇଁ। ଯଦି ସଫିସିଏଣ୍ଟ ଫଣ୍ଡ ଅଛି, ତାହେଲେ ଉଚିତ ସେନ୍ସରେ କାହିଁକି ଆସିଲା? ମାନେ ଦେବା ଉଚିତ, ଏଇ ଯେଉଁ ସେନ୍ସଟି କାହିଁକି ଆମକୁ ଭାବିବା ପାଇଁ ପଡ଼ିଲା? That's why which option is the right answer ହେଇଯିବ? କେଉଁ ଅପସନ୍ଟି ଇମ୍ପ୍ଲିକ୍ଟ କରିବ? Option A is the right answer. Only assumption one is implied. ମାନେ ଏଇ ଯେଉଁ ଷ୍ଟେଟମେଣ୍ଟକୁ ନେଇକି ଆମେ କେବଳ ଅପସନ୍ ୱାନ୍କୁ ହିଁ ଏଜମ୍ କରିପାରିବା। ଯେହେତୁ ସେମାନଙ୍କୁ ଦରକାର ଅଛି, that's Y ଗୋଟେ ଦେବା ଉଚିତ କ୍ଷେତ୍ରରେ ଗୋଟେ ଭାବିବା ପାଇଁ ପଡ଼ିଲା, ସେଇ ସେନ୍ସଟିକୁ ଏଜ୍ୟୁମ୍ କରିବା ପାଇଁ ପଡ଼ିଲା। ଠିକ୍ ଅଛି, option A, only assumption one is implied ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା next question. Next question try କରନ୍ତୁ। Statement, if you have any problems, bring them to me. Okay, ଗୋଟେ କଣ୍ଡିସନ୍ ରଖାଗଲା ଏଇଠି। ଷ୍ଟେଟମେଣ୍ଟରେ କ'ଣ କରାଗଲା? ଗୋଟେ condition, if you have any problem, ଯଦି ତୁମ ପାଖରେ କିଛି ପ୍ରୋବ୍ଲେମ୍ସ ଅଛି, bring them to me, ତାହେଲେ ମୋ ପାଖକୁ ନେଇ ଆସ। ଏଜମ୍ପସନ୍ କ'ଣ? You have some problems, I can solve any problems. Okay, me ମାନେ ମୋ ପାଖକୁ ନେଇ ଆସ ମାନେ ତ ଏଇଠି ଏଜ୍ୟୁମ୍ କ'ଣ କରିପାରିବା? ତୁମ ପାଖରେ ଯଦି କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ମୋ ପାଖକୁ ନେଇ ଆସ। ତାହେଲେ you have some problems, ତ ଏଇଟା ଏଜ୍ୟୁମ୍ କରିହେବ ନାହିଁ। କ'ଣ ହେଇଯିବ? I can solve any problem. ମୋ ପାଖକୁ ନେଇ ଆସର ଅର୍ଥ ହେଉଛି ମୁଁ ସେଇ ପ୍ରୋବ୍ଲେମଟିକୁ ସଲ୍ଭ କରିପାରିବି। Question 8, then which option is the right answer? Only assumption 2 is implied. Option B is the right answer. Only assumption 2 is implied ହେଇଯିବ ଏହାର right answer. Okay, option B is the right answer. ଯିବା next question. Next question try କରନ୍ତୁ। ରିଲେଟେଡ୍ ଟୁ ଗୋଟେ ଆମର ସିଟିଂ ଆରେଞ୍ଜମେଣ୍ଟ ଆଣ୍ଡ ଗୋଟେ ପଜଲ୍ ଟାଇପ୍ର କ୍ୱେଶ୍ଚିନ୍ ଅଛି, ପରୀକ୍ଷାରେ ଆସିବ। ଟ୍ରାଏ କରନ୍ତୁ, ଭଲ ଭାବରେ ପଢ଼ନ୍ତୁ, ଦେନ୍ କ୍ୱେଶ୍ଚିନ୍କୁ ମାନେ ଭିଡ଼ିଓକୁ ପଜ୍ କରନ୍ତୁ, ଟ୍ରାଏ କରନ୍ତୁ, ଦେନ୍ ଏହାର ସଲ୍ୟୁସନ୍ଟି ଦେଖନ୍ତୁ। ମୁଁ ପ୍ରଥମେ ପ୍ରଶ୍ନଟା ପଢ଼ୁଛି ଭଲ ଭାବରେ clearly. There are eight people A, B, C, D, E, F, G and H sitting around a circular ଟେବଲ୍ରେ ସେମାନେ ଅଛନ୍ତି, ଗୋଟେ ରାଉଣ୍ଡରେ ସେମାନେ ଅଛନ୍ତି। Facing towards to the center, ସେମାନେ କେନ୍ଦ୍ରକୁ, ସେଣ୍ଟରକୁ ଫେସ୍ କରି ଅଛନ୍ତି। Not necessarily in the same order, ମାନେ ଗୋଟେ ଅର୍ଡ଼ରରେ ରହିବେ ସେମିତି କିଛି ନାହିଁ। ଠିକ୍ ଅଛି। A sits third to the left of C. Sir third ଲେଫ୍ଟରେ ଏ ଅଛି। Only one person sits between A and G. A ଏବଂ ଜି ମଧ୍ୟରେ ଜଣେ ବ୍ୟକ୍ତି ଅଛନ୍ତି। E sits second to the right of F. ଏଫ୍ର second ରାଇଟ୍ରେ ଇ ଅଛି। F is neither an immediate neighbour of A nor G. Okay, ମାନେ ଏଫ୍ଟା ଏ କିମ୍ବା ଜିର ଗୋଟେ ଇମିଡ଼ିଏଟ୍ ନେଇବର ନୁହଁ। Only one person sits between B and E. B ଏବଂ ଇ ମଧ୍ୟରେ କେବଳ ଜଣେ ହିଁ ବ୍ୟକ୍ତି ବସିଛନ୍ତି। E is not an immediate neighbour of D. E ମଧ୍ୟ କ'ଣ ଡିର ଇମିଡ଼ିଏଟ୍ ନେଇବର ନୁହଁ। Then who is sitting to the right of G? ତାହେଲେ ଜିର ରାଇଟ୍ରେ କିଏ ବସିଛି ବାହାର କରିବାର ଅଛି। ଅପସନ୍ ଚାରୋଟି ଅଛି। Which option is the right answer? ଭିଡ଼ିଓକୁ ପଜ୍ କରନ୍ତୁ, ପ୍ରଥମେ ଏହାର ସଲ୍ୟୁସନ୍ ବାହାର କରନ୍ତୁ, ଦେନ୍ ଆନ୍ସର୍ ଦେଖନ୍ତୁ। Which option is the right answer? Okay, ପ୍ରଶ୍ନଟି ପଢ଼ିଲେ, ପ୍ରଶ୍ନଟି ପଢ଼ିବା। ଓକେ, ଏଇ ପ୍ରଶ୍ନଟି କରିବା ପାଇଁ ନିଶ୍ଚୟ ଟିକେ ସମୟ ଆବଶ୍ୟକ, କାରଣ ପ୍ରଶ୍ନଟିକୁ ବୁଝିବା, ବୁଝିବା ପରେ ଯାହା ଯାହା ଡେଟା ଦେଇଛି ଡେଟାକୁ କଲେକ୍ଟ କରି ଗୋଟେ ଫିଗର ବନେଇବା, ସେଇ ଫିଗରରୁ ଆନ୍ସରକୁ ବାହାର କରିବା ସମୟ ଲାଗିବ। କିଛି ଅସୁବିଧା ନାହିଁ, ସମୟ ଲାଗୁ, କିନ୍ତୁ ଆମକୁ ପ୍ରପର୍ ଆନ୍ସର ବାହାର କରିବାର ଅଛି। ପ୍ରଶ୍ନ ଅନୁସାରେ ହିଁ ଯିବା। ମୁଁ ସବୁବେଳେ କହେ, ଯାହା ଡାଟା ଦେଇଛି ସେଇ ଅନୁସାରେ ଧୀରେ ଧୀରେ ଯିବା, ଦେନ୍ ଆମର ଆନ୍ସର ଆସିଯିବ। ପ୍ରଥମ କଥା କହିଲା, there are eight people A, B, C, D, E, F, G and H Sitting around a circular table. ଗୋଟିଏ ସାର୍କୁଲାର କ'ଣ ଅଛି? ଟେବଲ୍ ଅଛି। ସେଇ ସାର୍କୁଲାର ଟେବଲ୍ରେ ଆଠ ଜଣ A, B, C, D, E, F, G and H ସେଇଠି କ'ଣ ଅଛନ୍ତି? ବସିଛନ୍ତି। ଆଣ୍ଡ ସେଣ୍ଟରକୁ ଫେସ୍ କରି ବସିଛନ୍ତି। ମାନେ ସମସ୍ତେ କ'ଣ ସେଣ୍ଟରକୁ ଫେସ୍ କରି ବସିଛନ୍ତି, କିନ୍ତୁ ସେମିତି କିଛି ଗୋଟେ ଅର୍ଡ଼ର ମେନସନ୍ ନାହିଁ। ଓକେ, ଆମକୁ ଅର୍ଡ଼ରରେ ପକାଇବାର ଅଛି। A sits third to the left of C. ସିର ଥାର୍ଡ଼ ଲେଫ୍ଟରେ କିଏ ବସିଛି? ଏ ବସିଛି। ମନେକର ସି ଏଇଠି ଅଛି, ମନେକର ସି ଏଇଠି ଅଛି, ତାହେଲେ ଏଇଟା ହେଉଛି କ'ଣ? First left, second left, third ଲେଫ୍ଟରେ କିଏ ଅଛି? ଏ ଅଛି। ପ୍ରଶ୍ନ ଅନୁସାରେ ହିଁ ଯିବା। A sits third to the left of C. Okay, ଏର ଏଇ ପଟଟା, ମାନେ ଏଇ ପଟଟା ହେଇଯିବ କ'ଣ ଆମର? ଆଣ୍ଟି କ୍ଲକ୍ ୱାଇଜ୍ଟା ହେଇଯିବ କ'ଣ ଏ ପାଇଁ ରାଇଟ୍ ସାଇଡ଼୍, ଏ ପଟଟା ହେଇଯିବ left side. Clear? A sits third to the left of C. ସିର ଥାର୍ଡ଼ ଲେଫ୍ଟରେ ଏ ବସିଛି। କ୍ଲିୟର? ଦେନ୍ କ'ଣ କହିଲା? Only one person sits between A and G. A and G ମଧ୍ୟରେ ଜଣେ ବ୍ୟକ୍ତି ହିଁ ବସିଛି। ମିନ୍ସ ଏ ଆଣ୍ଡ ଜି ମଧ୍ୟରେ ଜଣେ ବ୍ୟକ୍ତି ହିଁ ବସିଛି। ତ ଜି ଏଇଠି ବି ହେଇପାରେ। ଓକେ, ଏଇଠି ବି ଜି ହେଇପାରିବ କିମ୍ବା ଏଇଠି ବି ଜି ହେଇପାରିବ। ତାହେଲେ କ'ଣ ହେଉଛି? ଏ ଆଉ ଜି ମଧ୍ୟରେ ଜଣେ ହେଉଛି, ଏ ଆଉ ଜି ମଧ୍ୟରେ ଜଣେ ହେଉଛି। ଦେଖିବା କ'ଣ ହେଉଛି। Okay, only one person sits between A and G. E sits second to the right of F. E କ'ଣ କରିଛି? E second to the right of F ର ବସିଛି। ଡାଟା ହେଉଛି E କେଉଁଠି ବସିଛି? F ର ସେକେଣ୍ଡ ରାଇଟ୍ରେ। Okay, then F is neither an immediate neighbor of A and G. A କିମ୍ବା G ର, ମାନେ ଏହାର କିମ୍ବା ଏହାର ଇମିଡ଼ିଏଟ୍ ନେଇବର ନୁହେଁ। ମାନେ ଏଫ୍ଟା ଏଇଠି ବି ଆସିବନି, ଓକେ, କିମ୍ବା ଏଫ୍ଟା ଏଇଠି ଆସିପାରିବ, ଏଫ୍ ଏଇଠି ଆସିପାରିବ। ଦେଖିବା, ଇମିଡ଼ିଏଟ୍ ନେଇବର ହେବ ନାହିଁ। ଯଦି ଜି ଏଇଠି ଆସୁଛି, ଏଫ୍ ଏଇଠି ହେବ ନାହିଁ। ଯଦି ଜି ଏଇଠି ଆସୁଛି, ଏଫ୍ ଏଇଠି ହେବ ନାହିଁ। ଓକେ, ଆଣ୍ଡ ଯଦି ଜି ଏଇଠି ଆସୁଛି, ଏଫ୍ ଏଇଠି ହେଇପାରିବ। ମିନ୍ସ ଏଫ୍ଟା ଏଇଠି ହେଇପାରିବ କିମ୍ବା ଏଇଠି ତ ହେବ ନାହିଁ। ଆଚ୍ଛା, ଦେଖିବା, ଯଦି ଜି ଏଇଠି ଆସୁଛି, ଏଇଠି ତ ଏଫ୍ ହେବ ନାହିଁ, ଦେନ୍ ଏଫ୍ଟା ଏଇଠି ହେଇପାରିବ। ଦେଖିବା, F is neither an immediate neighbor of not କହିଛି ନା, F is neither, ହଁ, F is neither an immediate neighbor of A and G. A ଆଉ G ର immediate neighbor ନୁହଁ। Only one person sits between B and E. Only one person sits between B ଆଉ E ମଧ୍ୟରେ। B ଆଉ E ମଧ୍ୟରେ କ'ଣ ହେଉଛି? B ଆଉ E ମଧ୍ୟରେ ଜଣେ ବ୍ୟକ୍ତି ଅଛନ୍ତି। Okay, only one person sits between B and E. E is not an immediate neighbor of D. ଇଟା କ'ଣ? D ର immediate neighbor ନୁହଁ। Who is sitting to the right of G? ଆଚ୍ଛା, ପ୍ରଶ୍ନ ଦେଖନ୍ତୁ, ବି ଆଉ ଇ ମଧ୍ୟରେ ଜଣେ ବ୍ୟକ୍ତି ରହିବ। ଦେନ୍ ଏଇଠି ଯଦି ଆମେ ଜି ରଖିବା, ଏଇଠି ଯଦି ଜି ରଖିବା, କ'ଣ ହେଉଛି? ଏ ଆଣ୍ଡ ଜି ମଧ୍ୟରେ, ଏ ଏବଂ ଜି ମଧ୍ୟରେ ଜଣେ ବ୍ୟକ୍ତି ଆସିଗଲା। ଓକେ, ଆଣ୍ଡ ଏଇଠି ପ୍ରଶ୍ନ କହୁଛି B, only one person sitting between B and E. B ଆଉ ଇ ମଧ୍ୟରେ ମାନେ କ'ଣ? ଏଇଠି ବି ରହିବ, ଏଇଠି ଇ ରହିଲେ ଓନ୍ଲି ୱାନ୍ ପର୍ସନ୍ କିଏ? ଏ ହେଉଛି। ବି ଆଉ ଇ ମଧ୍ୟରେ ଜଣେ ହେଉଛି। କ୍ଲିଅର? ଓକେ, ବୁଝିହେଲା? ଦେନ୍ ହେଲେ ଏଫ୍ ଆମର କେଉଁଠି ଆସିଯିବ? ଏଫ୍ଟା କ'ଣ? ଏଫ୍ ଆସିଯିବ ଏଇଠି, ଏଫ୍ ଆସିଯିବ ଏଇଠି। Okay, F is the neither an immediate of A or G. ଏଫ୍ଟା ଏର ପଡ଼ୋଶୀ ନୁହେଁ କିମ୍ବା ଜିର ପଡ଼ୋଶୀ ନୁହେଁ। ଏଫ୍ କ'ଣ ଏର ପଡ଼ୋଶୀ ହେଇପାରିବନି କିମ୍ବା ଜିର ପଡ଼ୋଶୀ ହେଇପାରିବନି। ମାନେ ଏଫ୍ ଆସିଗଲା ଏଇଠି। Only one person sits between B and E. B and E ମଧ୍ୟରେ ଏଇଟା କ'ଣ ହେଇଗଲା? ଇ ଆସିଗଲା। ବି ଆଣ୍ଡ ଇ ମଧ୍ୟରେ ଜଣେ ଏ ଅଛି। E is not an immediate neighbor of D. E କ'ଣ ଡିର ଇମିଡ଼ିଏଟ୍ ନେଇବର ନୁହଁ, ମାନେ ଡିଟା ଆମେ ଏଇଠି ରଖିବା, ଏଇଠି ଡି ହେବ ନାହିଁ। Okay, E is not an immediate neighbor of D. Then who is sitting to the left of Who is sitting to the right of G? ଜିର ରାଇଟ୍ରେ କିଏ ଅଛି? ଆନ୍ସର୍ ଆସିଗଲା ସି। ଆଉ ଏଇ ସବୁ ଗୁଡ଼ା ପୁରା କରିବା ଦରକାର ନୁହଁ, ଏତିକି ଆସିବା ଭିତରେ ଆମର ଡାଟା ଆସିଗଲା। Option B is the right answer. C ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। Pointing to a photograph of a boy, Suresh said, "He is the son of the only son of my mother." How is Suresh related to the boy? ତାହେଲେ ସୁରେଶର ସେ ବୟ ସହିତ ସମ୍ପର୍କ କ'ଣ? ଟ୍ରାଏ କରନ୍ତୁ। Pointing to the photographer, ଗୋଟେ ଫଟୋଗ୍ରାଫ ଅଛି, ଏଇ ଫଟୋଗ୍ରାଫରେ ଜଣେ ବୟ ଅଛି। ସୁରେଶ କ'ଣ କହୁଛି ଏଇ ଫଟୋଗ୍ରାଫକୁ ଦେଖେଇକି, ଏଥିରେ ଯେଉଁ ବୟଟା ଅଛି, ହି ମାନେ ଏଇ ଯେଉଁ boy only son of my, he is the only son of, is the son of the only son of my mother, ମାନେ ସୁରେଶର ମାର ପୁଅର ଓନ୍ଲି ସନ୍, ମାନେ ସୁରେଶ ଆଣ୍ଡ ପୁଅ ଭିତରେ କ'ଣ ହେଇଯିବ ରିଲେସନ୍? ଫାଦର ହେବ କିଏ? ସୁରେଶ ହେଇଯିବ। Option D is the right answer. ବୁଝିହେଲା? He is the only son of the only son of my mother. My ମାନେ କ'ଣ? ପଜେସନ୍ ସେନ୍ସରେ ଅଛି। ସୁରେଶର ମାର ପୁଅର, ସୁରେଶର ମାର ପୁଅ କିଏ? ସୁରେଶ। ସୁରେଶର ପୁଅ ହେଉଛି କିଏ? ଏଇ ଯେଉଁ ବୟଟା। ଦେନ୍ କ'ଣ ହେଇଯିବ? ସୁରେଶ ଆଉ ଏ ଭିତରେ କ'ଣ ହେଇଯିବ? ସୁରେଶ ହେଇଯିବ ସେଇ ଯେଉଁ ବୟର ବାପା ହେଇଯିବ। Option D is the right answer. Clear? ବୁଝିହେଲା? ଓକେ, ତ ଏହା ଥିଲା କିଛି ଆମର ରିଜନିଂର most important questions. I hope ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this video.